ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ CHSE +2 ରେଜଲ୍ଟକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛିଟା ନୂଆ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ସାଇନ୍ସ ଏବଂ କମର୍ସର ରେଜଲ୍ଟଟି କେବେ ବାହାରିବ ଏବଂ କଲାର ରେଜଲ୍ଟଟି, ଆର୍ଟ୍ସର ରେଜଲ୍ଟଟି କେବେ ବାହାରିବ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ବାଣିଜ୍ୟ ଏବଂ ବିଜ୍ଞାନର ଖାତା ଦେଖା ସରିଯାଇଛି, ବର୍ତ୍ତମାନ ଟାବୁଲେସନ୍ ଚାଲୁଛି ଏବଂ ଅଗଷ୍ଟର ତୃତୀୟ ସପ୍ତାହ ମଧ୍ୟରେ ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟଟି ପ୍ରକାଶ ପାଇଯିବ। ତ ଯଦି ଆପଣ ଯାହାକି କମର୍ସ କିମ୍ବା ଆପଣ ସାଇନ୍ସ କରୁଥିଲେ, ତାହେଲେ ଆପଣଙ୍କ ରେଜଲ୍ଟଟି ଅଗଷ୍ଟ ମାସ ତୃତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇଯିବ ଏବଂ ଯଦି ଆପଣ ଆର୍ଟ୍ସ ବା କଲା କରୁଥିଲେ, ତାହେଲେ ଆପଣଙ୍କ ରେଜଲ୍ଟଟି ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଯିବ। ଫ୍ରେଣ୍ଡସ୍, ତ ଏଠାରୁ ଆପଣମାନେ ଜାଣିପାରିଥିବେ ଯାହାକି ଅଗଷ୍ଟର ତୃତୀୟ ସପ୍ତାହ ମଧ୍ୟରେ ସାଇନ୍ସ ଏବଂ କମର୍ସ ରେଜଲ୍ଟଟି ପ୍ରକାଶ ପାଇବ, ତା ସହିତ ଅଗଷ୍ଟ ମାସ ଶେଷ ସପ୍ତାହରେ ଯାହାକି ଆର୍ଟ୍ସ ରେଜଲ୍ଟଟି ପ୍ରକାଶ ପାଇବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡେଟ୍କୁ ଫିକ୍ସ କରାଯାଇ ନାହିଁ କେଉଁ ଦିନରେ ରେଜଲ୍ଟଟି ପ୍ରକାଶ ପାଇବ। ତ ଆପଣମାନେ ଏଠାରୁ ଅନୁମାନ କରିପାରୁଥିବେ କେଉଁ କେଉଁ ତାରିଖ ମଧ୍ୟରେ ରେଜଲ୍ଟଟି ପ୍ରକାଶ ପାଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଆପଣ ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣଙ୍କ ମାର୍କ ଭଲ ଆସୁ ଏବଂ ଆପଣ ପାସ୍ ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍, ଆପଣମାନେ ଜାଣିପାରୁଥିବେ। ତ ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।